Good morning. ଆଜି ହେଉଛି ପବିତ୍ର ଶୀତଳ ଷଷ୍ଠୀ, ତ ତା ପାଇଁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ଯେଉଁମାନେ ବ୍ରତ ରଖିଛନ୍ତି, ସେମାନଙ୍କ ପାଇଁ ଏ ସ୍ପେଶାଲ ଡ୍ରିଙ୍କ ଆଉ ଏନର୍ଜି ଦେଉଥିବ ଦିନଯାକ ପାଇଁ, ତାର ନାଁ ହେଉଛି ଫାଲୁଦା। ତେବେ ଚାଲନ୍ତୁ ଦେଖିନେବା ଆମର ଫାଲୁଦା। ଏଇଠି ଯେଉଁ ଜେଲି ପାଉଡ଼ର ଦେଖୁଛନ୍ତି, ତାହା ମାର୍କେଟରେ ଆରାମସେ ଆମର ଗ୍ରୋସରୀ ଦୋକାନରେ ମିଳିଯାଇପାରିବ। ତାକୁ ଆମେ 2 ଟେବୁଲ୍ ସ୍ପୁନ୍ ଗୋଟେ ବାଉଲରେ ନେଇଯାଇଛେ। ସେଥିରେ ହାଫ୍ କପ୍ ଗରମ ପାଣି ଦେବା ଆଉ ଭଲ ଭାବେ ମିକ୍ସ କରି 20 ମିନିଟ୍ସ ପାଇଁ ରେଷ୍ଟ ଦେବା। ଆପଣ ଯେକୌଣସି ଫ୍ଲେଭର୍ ନେଇପାରିବେ। ଦେଖନ୍ତୁ, ଏଠି 20 ମିନିଟ୍ସ ହେଇଯାଇଛି, ଆମର ପରଫେକ୍ଟ ଭାବେ ଜେଲି ବସିଯାଇଛି। ଏଇଠି ମୁଁ ଚିଆ ସିଡ଼୍ ନେଇଛି 2 ଟେବୁଲ୍ ସ୍ପୁନ୍। ତାକୁ ଥଣ୍ଡା ପାଣି ଆଡ଼୍ କରି 10 ମିନିଟ୍ସ ପାଇଁ ଭିଜେଇ ରଖିବା। ତାକୁ ଆମେ ଓଡ଼ିଆରେ ଲଣ୍ଡା ବାଗୁଡ଼ି ବୋଲି କହିଥାଉ। ଏହା ଗ୍ରୋସରୀ ଦୋକାନରେ ଆରାମସେ ମିଳିପାରିବ। ଦେଖନ୍ତୁ, ଆମର ଚିଆ ସିଡ଼୍ ଏଇଠି ପୁରା ଫୁଲି ଯାଇଛି। ଆମେ ପ୍ରଥମେ ପାଣି ଗରମ କରିନେବା ଆଉ ସେଥିରେ 1 କପ୍ ସେମିଆ ଆଡ଼୍ କରିବା। ତାକୁ ବଏଲ୍ ହେବା ପାଇଁ ରଖିଦେବା। ସଫିସିଏଣ୍ଟ ଟିକେ ପାଣି ଦେବେ। ଦେଖନ୍ତୁ, ଆମର ଏଇଠି ବଏଲ୍ ହେଇଗଲାଣି ସେମିଆ। ଗ୍ୟାସ୍ ଅଫ୍ କରିନେବା ଆଉ ତାକୁ ଟିକେ ଥଣ୍ଡା ପାଣି ଦେଇ ଟିକେ ଛାଣି ନେବା। ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଆମେ ଛାଣି ନେବା। ଆପଣ ଚାହିଁଲେ ପତଳା କପଡ଼ା କିମ୍ବା ଚା ଛଣାରେ ମଧ୍ୟ ଆପଣ କ୍ୱାଣ୍ଟିଟିକି ଦେଖିକିରି ଆପଣ ଛାଣିପାରିବେ। ଏଇଟା ଆମର ପ୍ରସ୍ତୁତ ହୋଇଯାଇଛି ସେମିଆ। ମୁଁ ଏଠି ବଏଲ୍ଡ କ୍ଷୀର ନେଇଛି। ଆମେ ସେଇ କ୍ଷୀରରେ ଆମର ରୋଜ୍ ସିରପ୍ 2 ଟେବୁଲ୍ ସ୍ପୁନ୍ ପକାଇ ମିକ୍ସ କରିନେବା। ମୋର ଆଗରୁ ରୋଜ୍ ସିରପ୍ କିପରି କରାଯାଏ ମୋ ଚ୍ୟାନେଲରେ ଅପଲୋଡ଼ ହୋଇଛି, ଆପଣ ଚାହିଁଲେ ଦେଖିପାରିବେ। ହାଫ୍ କପ୍ ଚିନି ନେଇଯିବା। ଆପଣଙ୍କର ମିଠା ଯେତିକି ପସନ୍ଦ, ସେ ହିସାବରେ ଆପଣ ଚିନି ନେବେ। ଅଧିକ ପସନ୍ଦ ଥିଲେ ଅଧିକ ବି ଚିନି ନେଇପାରିବେ। ଆମର ପ୍ରସ୍ତୁତ ହୋଇଥିବା ଜେଲି, ଚିଆ ସିଡ଼୍ ଆଉ ସେମିଆକୁ ନେଇ ଚାଲନ୍ତୁ ପ୍ରସ୍ତୁତ କରିନେବା ଆମର ସୁପର ଟେଷ୍ଟି ଫାଲୁଦା। ମୁଁ ଏଇଠି କ୍ରସ୍ କରି ରଖିଛି ଆପଲ୍ ଆଉ ବାନାନା। ପ୍ରଥମେ ଆମେ ଗ୍ଲାସ୍ରେ ଜେଲିକୁ ଦେଇଦେବା, ତାପରେ ସେମିଆକୁ ଦେଇଦେବା, ତାପରେ ଚିଆ ସିଡ଼୍କୁ ଦେଇଦେବା। ଆମେ ଆମର ପିଙ୍କ ମିଲ୍କ ବା ରୋଜ୍ ସିରପ୍ ଦେଇ ଆମେ ଯେଉଁ ମିଲ୍କ ପ୍ରସ୍ତୁତ କରିଥିଲେ, ସେଥିରେ ଆଡ଼୍ କରିନେବା। ତାପରେ ଆମର ଆପଲ୍ ଆଉ ବାନାନାକୁ ଦେଇନେବା। ପୁଣି ଆମେ ଜେଲିକୁ ଦେଇନେବା। ଏଇଥିରେ ଆପଣ ଆହୁରି ବି ଫ୍ରୁଟ୍ ଆଡ଼୍ କରିପାରିବେ। ଲାଷ୍ଟରେ ମୁଁ ମଲେଇ ଦେଇଛି, ଆଇସ୍କ୍ରିମ୍, ମାନେ ମୁଁ ଘରେ ତିଆରି କରିଥିଲି ଷ୍ଟ୍ରବେରୀ ଆଇସ୍କ୍ରିମ୍। ମୁଁ ଆଗକୁ ଏହାକୁ ଅପଲୋଡ଼ କରିବି। ଆପଣ ମୋ ଚ୍ୟାନେଲକୁ ସବୁବେଳେ ଦେଖୁଥାନ୍ତୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ ଦିଅନ୍ତୁ। ଧନ୍ୟବାଦ।